ତା ସାଙ୍ଗେ ସାଙ୍ଗେ ସମ୍ୟକରେ କହିଦେବି କି କେଉଁ କଲର୍କୁ ଆପଣ ଆଭଏଡ଼ କରିବା ଦରକାର। କ୍ୱିକଲି କହିଦେବି, ଯଦି ଆପଣଙ୍କର ମୂଳାଙ୍କ 1, ମୂଳାଙ୍କ 1 କ'ଣ ଆପଣଙ୍କୁ ମୁଁ ବହୁତ ଭିଡ଼ିଓରେ କହିଛି। ମୂଳାଙ୍କ 1 ଅଛି ତାହେଲେ ବ୍ଲାକ୍, ଡାର୍କ ବ୍ଲୁ ଗାଡ଼ିରୁ ବଞ୍ଚିକି ରୁହନ୍ତୁ, ବାଇକ୍ ହଉ କାର୍ ହଉ। ଯଦି ଆପଣଙ୍କ ମୂଳାଙ୍କ 2, ଆପଣଙ୍କ ମୂଳାଙ୍କ 1 ତ ସନ୍ ଦ୍ୱାରା ଗଭର୍ଣ୍ଣ, ମୂଳାଙ୍କ 2 ମୁନ୍ଙ୍କ ଦ୍ୱାରା, ଚନ୍ଦ୍ରମାଙ୍କ ଦ୍ୱାରା ଗଭର୍ଣ୍ଣ, ଆପଣ ମଧ୍ୟ black, blue, red, dark red ସେଥିରୁ ବଞ୍ଚିକି ରୁହନ୍ତୁ। ସ୍ପେଶାଲି ସ୍ପୋର୍ଟସ୍ କାର୍ ରେଡ଼୍ରୁ ଆପଣ ବଞ୍ଚିକି ରୁହନ୍ତୁ। ଯଦି ଆପଣଙ୍କର ମୂଳାଙ୍କ 3 ଆପଣ ବୃହସ୍ପତିଙ୍କ ଦ୍ୱାରା, ଜୁପିଟରଙ୍କ ଦ୍ୱାରା ଗଭର୍ଣ୍ଣ, ତାହେଲେ ଆପଣ ବ୍ଲାକ୍, ଗ୍ରେ, ଡାର୍କ ଗ୍ରେ ସେଇ ସବୁ କଲର୍କୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ମୂଳାଙ୍କ 4 ତାହେଲେ କେଉଁଠି ନା କେଉଁଠି ୟେଲୋ, ଗୋଲ୍ଡେନ୍ ଏଇସବୁ କଲର୍କୁ ଆପଣ ଆଭଏଡ଼ କରନ୍ତୁ। ମୂଳାଙ୍କ 5 ଯଦି ଆପଣଙ୍କର ତାହେଲେ ଡାର୍କ ମରୁନ୍, ରେଡ୍ ଏଇସବୁ କଲର୍କୁ ଟିକେ ଆଭଏଡ଼ କରନ୍ତୁ। ନମ୍ବର 6 ପାଇଁ ତ ଯେତେ ସାଇନି କଲର୍ ବହୁତ ଭଲ ଯାଏ, ବଟ୍ ଆଭଏଡ଼ କରିବା ପାଇଁ ମୁଁ କହିବି black, dull colours, dull brown ଏସବୁ କଲର୍ ଆଭଏଡ଼ କରନ୍ତୁ। ମୂଳାଙ୍କ ଯଦି 7 ତାହେଲେ ରେଡ୍, ଖାଲି ବ୍ଲାକ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ଆପଣଙ୍କ ପାଇଁ ଭଲ, ଖାଲି ବ୍ଲାକ୍ ଆଭଏଡ଼ କରନ୍ତୁ। ଯଦି ମୂଳାଙ୍କ 8 ଆପଣଙ୍କର ତାହେଲେ ବ୍ରାଇଟ୍ ୟେଲୋ, ଅରେଞ୍ଜ, କପର ଏଇସବୁ କଲର୍ ଆପଣ ଆଭଏଡ଼ କରନ୍ତୁ। ମୂଳାଙ୍କ 9 ଆପଣଙ୍କର ତାହେଲେ ବ୍ଲାକ୍, ଗ୍ରେ ଏଇସବୁ କଲର୍ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କଲର୍ ଆଭଏଡ଼ କରିକି ନିଜ ସହିତ କମ୍ପାଟେବଲ୍ ଭଲ କଲର୍ କିଣିବେ, ହୁଏତ ତାର ରେଜଲ୍ଟ ଆପଣ ଗୋଟେ ଦିନରେ ଦେଖିବେନି। ଆପଣ ଲାଗିବ ନା ମ ଠିକ୍ ଅଛି ତ, ଆଉ କେଉଁ କଲର୍ ନେଇଥିଲି ବି ସେମ୍, ଏବେ ବି ସେମ୍, ବଟ୍ ନୋ, ତା ଭାଇବ୍ରେସନ୍ଟା ସେଟା ଆପଣଙ୍କ ପାଇଁ କେତେ ଇମ୍ପାକ୍ଟ କରେ ସେଟା ଆପଣ over a period of time, because ଆମେ ଗାଡ଼ି ତ ନେଉଛେ, ଆମେ ଯେଉଁ ଆଟଲିଷ୍ଟ ଭାରତରେ ଯେତେବେଳେ ଗାଡ଼ି ନେଉଛେ ଆମେ ତାକୁ ଜେନେରାଲି ହୁଏତ ଗୋଟେ ଅପର ଏସଲନ୍ର ଲୋକ କରୁଥିବେ, ଜେନେରାଲି ଆମେ ତାକୁ କିଛି ବର୍ଷ ପାଇଁ ଆଟଲିଷ୍ଟ ଆମ ସାଙ୍ଗରେ ଆମେ ରଖୁ। ତେଣୁ ସେ କିଛି ବର୍ଷ ମଧ୍ୟରେ ତାର ଭାଇବ୍ରେସନ୍, ତାର ଫ୍ରିକ୍ୱେନ୍ସି ଆପଣଙ୍କ ଜୀବନକୁ ନିଶ୍ଚୟ ଇମ୍ପାକ୍ଟ କରିବ।